ଅଣସର ଘରେ ଥିବା ମହାପ୍ରଭୁଙ୍କର ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗର ଉପଚାର କରାଯିବ। ଆଜି ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଆଜି ରକ୍ତ ବସ୍ତ୍ର ପରିଧାନ କରିବେ। ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି କରାଯିବ। ସେପଟେ ଅଣସର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ପ୍ରବଳ ଜନସମାଗମ ହେଉଛି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଜ୍ୱର ଚିକିତ୍ସା ଚାଲିଥିବା ବେଳେ ଭୋର ସମୟରୁ ଅଲାରନାଥଙ୍କ ପୀଠରେ ଗହଳି ଲାଗିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଚାଲିଛି ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କର ଉପଚାର ଏବଂ ଆଜିର ବିଶେଷ ରୀତିନୀତି କ'ଣ ରହିଛି? ସୀମାଞ୍ଚଳ, ଶୁଣିପାରୁଛନ୍ତି? ସୀମାଞ୍ଚଳ, ମୋ ପ୍ରଶ୍ନ, ଶ୍ରୀଜୀଉଙ୍କର ଉପଚାର ବର୍ତ୍ତମାନ ସମୟରେ କେମିତି ଚାଲିଛି ଅଣସର ପିଣ୍ଡିରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ମହାପ୍ରଭୁଙ୍କର ଯେଉଁ ଅଣସର ସମୟରେ 11 ଦିନ ଆଜି ହେଇଛି ଏବଂ 11 ଦିନରେ ମହାପ୍ରଭୁଙ୍କୁ ଆଜି ସର୍ବାଙ୍ଗ ଲାଗି କରାଯିବ। ଅର୍ଥାତ୍ କହିପାରିବା ଆଜି ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ଲାଗି କରାଯିବ ଏବଂ ଯେତେରୁ ଯେତେ ପରିମାଣର ଚନ୍ଦନ ଲାଗି କରାଯିବ। ଏଥିସହିତ ଆଜିଠାରୁ ମହାପ୍ରଭୁଙ୍କର ତୁଳସୀ ଲାଗି କରାଯିବ ଏବଂ ଯେତେବେଳେ ଅଣସର ସମୟଠୁ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯାଉନଥିଲା, ଆଜିଠାରୁ ତୁଳସୀ ଲାଗି କରାଯିବ। ଏବଂ ତାହା ସହିତ ମହାପ୍ରଭୁ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରିଥିଲେ, ଆଜିଠାରୁ ମହାପ୍ରଭୁ ବିଭିନ୍ନ ରଙ୍ଗ ବେରଙ୍ଗର ମଧ୍ୟ ବସ୍ତ୍ର ପରିଧାନ କରିବେ। ଆଜି ରହୁଛି ମହାପ୍ରଭୁଙ୍କ 11 ଦିନ ଅଣସର ସମୟରେ 11 ଦିନ, ଆଜି 11 ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ଯେଉଁ ରାଜପ୍ରସାଦ, ଯେଉଁ ରାଜବୈଦ୍ୟମାନେ ଯେଉଁ ଔଷଧ ଚେରମୂଳି ପଠାଇଥିଲେ, ତାକୁ ଆଜି ମହାପ୍ରଭୁଙ୍କୁ ଲାଗି କରାଯାଇଛି। ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଏହି ଖବରକୁ ଆସନ୍ତାକାଲି ଗଜପତି ମହାରାଜଙ୍କୁ ଦିଆଯିବ ଏବଂ ଦୈତାପତି ସେବାୟତମାନେ ସକାଳୁ ସକାଳୁ ସମସ୍ତ ନୀତି ଶେଷ କରି ଆସନ୍ତାକାଲି ମହାପ୍ରଭୁଙ୍କର ସୁସ୍ଥ ହେବା ଖବରକୁ ଗଜପତିଙ୍କୁ ମହାରାଜଙ୍କୁ ଜଣାଇବେ, କାହିଁକିନା ସିଏ ମଧ୍ୟ ବ୍ୟସ୍ତ ହୋଇପଡ଼ିଛନ୍ତି। ଏଭଳି ମହାପ୍ରଭୁଙ୍କର ଏଭଳି ମାନବ ଲୀଳା ଏବଂ ଏହି ଅଣସର ସମୟରେ ଏବଂ ଆସନ୍ତା 13 ତାରିଖରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ରହିଛି, 14 ତାରିଖରେ ମହାପ୍ରଭୁଙ୍କର ଘୋଷଯାତ୍ରା ରହିଛି। ଏଇ ଯେଉଁ ପରମ୍ପରାକୁ ଦେଖିବାକୁ ନିଶ୍ଚିତ ଭାବେ କହିପାରିବେ ଏଇସବୁ ଗୋଟେ ମାନବ ଲୀଳା ରହିଛି ମହାପ୍ରଭୁଙ୍କର ଏବଂ ଏହାକୁ କିଭଳି ଭାବରେ କରାଯିବ ଏବଂ ଏହି ସମସ୍ତ ନୀତିବିଧିକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି, ଫୋକସ୍ କରାଯାଇଛି। ଏବଂ ଏଥିସହିତ ସଂଗ୍ରାମ ଦେଖନ୍ତୁ, ଆଜି ଅଲାରନାଥଙ୍କର ମହାପ୍ରଭୁଙ୍କର ଆଜି ନଟଭର ବେଶ ରହିଛି ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ମଧ୍ୟ ସେ ଅଲାରନାଥଙ୍କ ପୀଠକୁ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଅଲାରନାଥ ଦର୍ଶନ କରିଥାନ୍ତି। ସେପଟେ କହିପାରିବା ମହାପ୍ରଭୁଙ୍କର ଯେଉଁ ଅଣସର ନୀତିରେ ଯେଉଁ ଆସନ୍ତା ଆଜି ସମସ୍ତ ଏକାଦଶୀରେ ନୀତି ସମ୍ପନ୍ନ କରିବା ପରେ ଆସନ୍ତାକାଲି ଯେଉଁ ରହିଛି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ଯିବ, ଖଳି ଲାଗିବ ଏବଂ ସମସ୍ତ ନୀତି କରାଯିବ। ଏଥିପାଇଁ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ଦ୍ୱାରଫିଟା 3ଟାରେ କରାଯାଇଥିଲା। ମଙ୍ଗଳ ଆଳତୀ, ମଇଲମ୍ବ, ଅବକାଶ, ବେଶଶୋଷ, ରୋଷମ, ସୂର୍ଯ୍ୟ ପୂଜା ଏବଂ ଦ୍ୱାର ପୂଜା, ଗୋପାଳ ବଲ୍ଲଭ। ବର୍ତ୍ତମାନ ଯାହା ନୀତି ଚାଲିଛି ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ନୀତି ଚାଲିଛି। ଗୋପାଳ ବଲ୍ଲଭ ନୀତି ପରେ ପରେ ସକାଳ ଧୂପ ପଶିବ। ସକାଳ ଧୂପ ପରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ବଢ଼ିବ। ଅଣସର ନୀତି ବଢ଼ିଲା ପରେ ଆଜି ପଟି ଦିଅଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯିବ। ସେଇ ଠିକ୍ ଢଙ୍ଗରେ ଯେଭଳି ଭାବରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଛି, ପଟି ଦିଅଙ୍କର ମଧ୍ୟ ସେଭଳି ପଟି ପୂଜାର୍ଚ୍ଚନା କରାଯିବ। ଏବଂ ଦେଖନ୍ତୁ ସଂଗ୍ରାମ, କହିପାରିବା ଅନ୍ୟପଟେ କହିପାରିବା ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇକି ଅଛି, ରଥପଥ ସମସ୍ତ ପ୍ରସ୍ତୁତ ହୋଇକି ଅଛି, କେବଳ ଆଜ୍ଞାମାଳକୁ ଅପେକ୍ଷା ରହିଛି। ଅନ୍ୟପଟେ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ, ସାଧୁ ସନ୍ତଠାରୁ ଆରମ୍ଭ କରି ସାଧାରଣ ଭକ୍ତମାନେ ମଧ୍ୟ ଅପେକ୍ଷାରେ ବସିଛନ୍ତି ଏବଂ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।